ସାଇଣ୍ଟିଷ୍ଟ ମାନେ ବହୁତ ସାରା ଅବଜରଭେସନ୍ ଆଣ୍ଡ ଏକ୍ସପେରିମେଣ୍ଟ କଲା ପରେ ସେମାନେ ଏକ ସ୍ପେସିଫିକ୍ ଲ ବାହାର କରନ୍ତି, ଯେଉଁଟାକି ୟୁନିଭର୍ସାଲ ଆକ୍ସେପ୍ଟେଡ଼ ହେଇଥାଏ। ଯେମିତିକି ସାଇନ୍ସରେ ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ରିନ୍ସିପଲ୍ସ ବା ଲ ଅଛି, ଯେମିତିକି ନ୍ୟୁଟନ୍ ଲ ଅଫ୍ ମୋସନ୍, ସେମିତି ଆମର ମ୍ୟାନେଜମେଣ୍ଟରେ ମଧ୍ୟ ଆମର ଯେଉଁ ମ୍ୟାନେଜମେଣ୍ଟ ସାଇଣ୍ଟିଷ୍ଟ ମାନେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଏବଂ ୱାର୍କ ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଡି ଏବଂ ଅବଜରଭେସନ୍ କରି ସେମାନେ କିଛି ପ୍ରିନ୍ସିପଲ୍ ବାହାର କରିଛନ୍ତି, ଯେଉଁ ପ୍ରିନ୍ସିପଲ୍କୁ ଯଦି ଆମେ ଆଜି ଫଲୋ କରିବା କିମ୍ବା ଆମର କର୍ପୋରେଟ୍ ସେକ୍ଟରରେ ମ୍ୟାନେଜର ମାନେ ଫଲୋ କରନ୍ତି, ତାହେଲେ ସେଇ ସେମ୍ ପ୍ରିନ୍ସିପଲ୍ ଯଦି ଆପ୍ଲାଏ କରନ୍ତି ସେମ୍ ସିଚୁଏସନ୍ରେ, ତାହେଲେ ସକ୍ସେସ୍ ପାଇବାର ମାତ୍ରା ବହୁତ ବଢ଼ିଯାଏ। ତ ଆଜି ଆମେ ପଢ଼ିବା ସେମିତି ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଆମର ମ୍ୟାନେଜମେଣ୍ଟ ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି। କ'ଣ ପ୍ରିନ୍ସିପଲ୍, କାହାକୁ ପ୍ରିନ୍ସିପଲ୍ କହିବା ଏବଂ ମ୍ୟାନେଜମେଣ୍ଟର ପ୍ରିନ୍ସିପଲ୍ କ'ଣ ଥାଏ, କେଉଁ କେଉଁ ସାଇଣ୍ଟିଷ୍ଟ ମାନେ ଏସ୍ପେସିଆଲି ଆମର ମ୍ୟାନେଜମେଣ୍ଟର ଅଛନ୍ତି ଯେଉଁମାନେ କି ଡିଫରେଣ୍ଟ ଡିଫରେଣ୍ଟ ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ ଦେଇଛନ୍ତି ଏବଂ ସେ ପ୍ରିନ୍ସିପଲ୍କୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଚାପ୍ଟର 3, ଯେଉଁଟାକି ବିଜନେସ୍ ଷ୍ଟଡି ଆମର କମର୍ସ ସେକେଣ୍ଡ ଇୟର ପିଲାଙ୍କର ଅଛି। ଚାପ୍ଟର 3ରେ କ'ଣ ଅଛି ନା ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଅଛି। ତ ମ୍ୟାନେଜମେଣ୍ଟ ବିଷୟରେ ଆମେ ଅଲରେଡ଼ି ମାନେ ଡିଟେଲରେ ମୁଁ ଭିଡ଼ିଓ ବନେଇଛି, ଯଦି ତୁମେମାନେ ଦେଖିନାହ ତାହେଲେ ଆମର ଯେଉଁ ପ୍ଲେଲିଷ୍ଟ ଅଛି ସେ ପ୍ଲେଲିଷ୍ଟରେ ଯାଇକି ତୁମେମାନେ ଦେଖିପାରିବ। କିନ୍ତୁ ଆଜି ମୋର କ'ଣ ରହିବ ମେନ୍ ଫୋକସ୍ ନା ଆଜି ଆମେ ପଢ଼ିବା ପ୍ରିନ୍ସିପଲ୍ସ ଉପରେ ପଢ଼ିବା କି ମ୍ୟାନେଜମେଣ୍ଟର କ'ଣ କ'ଣ ପ୍ରିନ୍ସିପଲ୍ସ ଅଛି ବା ଗାଇଡ଼ଲାଇନ୍ସ ଅଛି। ତ ସେଗୁଡ଼ା ବିଷୟରେ ଆସନ୍ତୁ ଆମେ ଡିଟେଲରେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ହେଉଛି ପ୍ରିନ୍ସିପଲ୍ସ। ତ ପ୍ରିନ୍ସିପଲ୍ସ କାହାକୁ କହିବା? ଦେଖ, ଆମେ ୱାର୍ଡ଼ ତ ବହୁତ ଟାଇମ୍ ଶୁଣିଥିବୁ କି ମୁଁ ବହୁତ ପ୍ରିନ୍ସିପଲ୍ ଲୋକ, ମୋର ପ୍ରିନ୍ସିପଲ୍ ବାହାରେ ତୁମେ ଯାଉଛ। ତ ଏକ୍ଜାକ୍ଟଲି ପ୍ରିନ୍ସିପଲ୍ସ କ'ଣ? ତ ପ୍ରିନ୍ସିପଲ୍ କହିଲେ set of rule and regulation or some guideline ଥାଏ, ଯାହାକୁ ଆମେ ଫଲୋ କରିକି ସେ କାମ କଲେ ଆମେ ସେ କାମକୁ ଆମର ଯେଉଁ ଡେଷ୍ଟିନେସନରେ ପହଞ୍ଚିବା ଆମକୁ ବହୁତ ଇଜି ହେଇଯାଏ। ମାନେ ସେଇଟା ଅଲରେଡ଼ି ଏକ୍ସପେରିମେଣ୍ଟ କରିଛନ୍ତି, ବହୁତ ସାରା ଲୋକ ସେଇ ରାସ୍ତାରେ ଯାଇଛନ୍ତି ଏବଂ ସେମିତି ଭାବରେ ସେଇ ସିଚୁଏସନରେ କାମ କରିଛନ୍ତି ଏବଂ ସେମାନେ ସକ୍ସେସ୍ ହେଇଛନ୍ତି। That's Y ସେମାନେ କିଛି ଲ ବା ରେଗୁଲେସନ୍ ବା ଗାଇଡ଼ଲାଇନ୍ ଲେଖିକି ଯାଇଛନ୍ତି, ଯଦି ତୁମେ ଏଇ ସିଚୁଏସନ୍ ଏକ୍ଜାକ୍ଟଲି ଏମିତି କାମ କରିବ, ଦେନ୍ ତୁମେ ମଧ୍ୟ ତୁମର ଡେଷ୍ଟିନେସନରେ ଇଜିଲି ପହଞ୍ଚି ପାରିବ। କାହିଁକିନା ସେମାନେ ବାରମ୍ବାର ଫେଲ୍ ହେଇକି, ସେମାନେ ଶିଖିକି, ଅବଜରଭେସନ୍ କରିକି, ଏକ୍ସପେରିମେଣ୍ଟ କରିକି ସେମାନେ ଅଲରେଡ଼ି ସେ ଗାଇଡ଼ଲାଇନ୍ସ ଆମ ପାଇଁ ବନେଇକି ଦେଇଛନ୍ତି। ଯେମିତି ଗୋଟେ ଆମର କୋଟ୍ ଅଛି ଯେମିତିକି "A wise man learns from the others' mistakes." ତ ଯଦି ତୁମେମାନେ ନିଜେ ଭୁଲ କରିକି ସବୁ କିଛି ଶିଖିବା ପାଇଁ ଚାହିଁବ, ତାହେଲେ ତୁମର ଜୀବନ ସାରା ଅତିବାହିତ ହେଇଯିବ, ଫିର୍ ବି ତୁମେ କିଛି ବି ଶିଖିପାରିବ ନାହିଁ। ତ that's Y କ'ଣ କରାହେଇଛି ନା ଯେତେବେଳେ କିଛି ଲୋକ ଭୁଲ କରନ୍ତି ଏବଂ ଶିଖନ୍ତି, ସେମାନେ କିଛି ଲେଖିଦେଇ ଯାଆନ୍ତି ବା ସେମାନେ କିଛି ଷ୍ଟେଟମେଣ୍ଟ ବନେଇ ଦେଇ ଯାଆନ୍ତି, ଏଇ ୱେରେ ଗଲେ ତୁମେମାନେ ସକ୍ସେସ୍ରେ ପହଞ୍ଚି ପାରିବ। That is tested and trusted. ତ ଆଜି ଆମେ ପଢ଼ିବା କ'ଣ ନା ସେଇ ପ୍ରିନ୍ସିପଲ୍ସ କାହାକୁ କୁହାଯାଏ। ତ ଦେଖ, ଏସ୍ପେସିଆଲି ପ୍ରିନ୍ସିପଲ୍ କହିଲେ ମୁଁ ଏଠି କିଛି ଡେଫିନେସନ୍ ତୁମ ପାଇଁ ଲେଖିଛି, ଯାହାର ମିନିଂ ଅଛି କ'ଣ ନା it is a fundamental statement or truth providing a guide to the thought or the action. ତାହେଲେ କ'ଣ କୁହାହେଇଛି ନା ପ୍ରିନ୍ସିପଲ୍ସ କହିଲେ ଆମେ ବୁଝୁଛୁ ଯେ ଫଣ୍ଡାମେଣ୍ଟାଲ ଷ୍ଟେଟମେଣ୍ଟ, ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି। କେମିତିକା ଷ୍ଟେଟମେଣ୍ଟ? ଯେଉଁଟାକି ଟ୍ରୁଥ୍, ଏଇଟା ତାର କି ୱାର୍ଡ଼ ଅଛି ଟ୍ରୁଥ୍। ମାନେ ସେମାନେ ବହୁତ ଟାଇମ୍ ଏକ୍ସପେରିମେଣ୍ଟ କରିକି, ସେମାନେ ଟେଷ୍ଟ କରିକି ସେମାନେ କ'ଣ କରୁଛନ୍ତି ନା ସେମାନେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଷ୍ଟେଟମେଣ୍ଟ ଲେଖିଛନ୍ତି। ତ ସେ ଷ୍ଟେଟମେଣ୍ଟ କ'ଣ ନା ଯେଉଁଟାକି ଆମକୁ ଗାଇଡ଼ କରିବ, which guide to the thoughts and action. ଯେତେବେଳେ ଆମେ ଆକ୍ସନ୍ ନେବୁ କିମ୍ବା ଯେତେବେଳେ ଆମେ ସେଇ ପ୍ରକାର ଡିସିସନ୍ ନେବା ପାଇଁ ଚାହୁଁଛୁ, ତ ଆମର ଥଟ୍ ପ୍ରୋସେସ୍କୁ ସେଇଟା ନିହାତି ଇମ୍ପାକ୍ଟ ପକାଇବ। ଯଦି ଆମେ ସେଇ ପ୍ରିନ୍ସିପଲ୍ସ ଫଲୋ କରିବୁ, ଦେନ୍ ଆମେ ନିଶ୍ଚିତ ଆମେ ମଧ୍ୟ ଆମର ସକ୍ସେସ୍ରେ ପହଞ୍ଚି ପାରିବୁ ବା ଯେଉଁ ପ୍ଲାନ୍ ଆମେ କରିବା ପାଇଁ ଚାହୁଁଛୁ, ଯେଉଁ ଡେଷ୍ଟିନେସନ୍ ଆମେ ପହଞ୍ଚିବା ପାଇଁ ଚାହୁଁଛୁ, ଆମେ ଡେଫିନେଟଲି ସେଠି ଇଜିଲି କେମିତି ପହଞ୍ଚି ପାରିବୁ ଯଦି ଆମେ ସେଇ ପ୍ରିନ୍ସିପଲ୍କୁ ଫଲୋ କରିବୁ। ନହେଲେ ତୁମେ ଯଦି ନିଜେ ମାନେ ସେଇ କାମ କରିବା ପାଇଁ ଫାର୍ଷ୍ଟ ଟାଇମ୍ ତୁମେ କାହାର ପ୍ରିନ୍ସିପଲ୍କୁ ଫଲୋ କରିବନି କି କୌଣସି ସେ ରିଲେଟେଡ଼ ଇନଫର୍ମେସନ୍ ନ ନେଇକି ତୁମେ ନିଜେ ସେ କାମ କରିବା ପାଇଁ ଯାଉଛ, ତାହେଲେ ବହୁତ ଟାଇମ୍ ଫେଲ୍ ହେଲା ପରେ ତୁମେ ଯାଇକି ଡେଷ୍ଟିନେସନରେ ପହଞ୍ଚିବ, ଯେଉଁଟାକି ବହୁତ ଟାଇମ୍ କନଜ୍ୟୁମିଂ। ସପୋଜ୍ ଗୋଟେ ରାସ୍ତାରେ, ମାନେ ତୁମକୁ ଯଦି ଏକ୍ଜାମ୍ପଲ୍ ଦେବି, ଅଲରେଡ଼ି ଜଣେ ଗୋଟେ ରାସ୍ତା ଏମିତି ଅଛି କି ଗୋଟେ ଡେଷ୍ଟିନେସନ୍ ଏମିତି ଯଦି କେହି ବି ଯାଇନାହାନ୍ତି ସେ ଜାଗାକୁ, ତ ସପୋଜ୍ ଜଣେ ଲୋକ ଗଲା, ସେ ବହୁତ ସାରା ଡିଫିକଲ୍ଟି ଫେସ୍ କଲା, କେଉଁଠି ରାସ୍ତାରେ କ'ଣ ପଡ଼ୁଛି, କେଉଁଠି ନଈ ନାଳ ଖାଦ, ସେ ସବୁ ଡିଟେଲ୍ ଦେଖି ଦେଖି ଗଲା। ତାପରେ ସେ ଆସିକି ଗୋଟେ ବୁକ୍ ଲେଖିଲା କି ଏଇ ରାସ୍ତାକୁ ସେଇଠି ପହଞ୍ଚିବା ପାଇଁ ଏଇ ସବୁ ଡିଫିକଲ୍ଟିଜ୍ ତୁମକୁ ଫେସ୍ କରିବା ପାଇଁ ପଡ଼ିବ ଏବଂ ସେ ତାର ସଲ୍ୟୁସନ୍ ମଧ୍ୟ ଲେଖିଥିଲା କି ଏଇ ଡିଫିକଲ୍ଟି ଆସିଲେ ତୁମେ କେମିତି ତାର ସର୍ଟ ଆଉଟ୍ କରିବ, ସେ ପ୍ରୋବ୍ଲେମକୁ କେମିତି ତୁମେ ଓଭରକମ୍ କରିବ। ଦେନ୍ ତୁମେ ଯଦି ସେ ବୁକ୍ ପଢ଼ୁଛ କିମ୍ବା ସେ ଯାହା ଲେଖିଛି ତୁମେ ପଢ଼ୁଛ, ଦେନ୍ ପଢ଼ିଗଲେ ତୁମକୁ କ'ଣ ହେଇଯିବ ନା ବହୁତ ଇଜି ହେଇଯିବ ସେ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ନହେଲେ ତୁମେ ଯଦି ଫାର୍ଷ୍ଟ ଟାଇମ୍ ଯିବ, ତାହେଲେ ତୁମକୁ ବହୁତ ଡିଫିକଲ୍ଟ ହେବ, କାହିଁକି ତୁମେ ବହୁତ ସାରା ଫେଲିୟର୍ସ ଆସିବ, ଯେହେତୁ ନୂଆ ୱେ ତୁମ ପାଇଁ କିଛି ଜଣା ନଥିବ। ତ that's Y ପ୍ରିନ୍ସିପଲ୍କୁ ଆମେ ଫଲୋ କରିବା ଉଚିତ, ଯେଉଁଟାକି ଆମର ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ କୁହାହେଉଛି। ଆଉ ଗୋଟେ କ'ଣ ଅଛି ନା general guidelines for the decision making and behaviour of the manager. ଆମେ ଏଇଟା କ'ଣ କହୁଛେ ନା ଗୋଟେ ଗାଇଡ଼ଲାଇନ୍ସ କହୁଛେ। କ'ଣ କହୁଛେ ନା ଗାଇଡ଼ଲାଇନ୍ସ, ଏ ଜେନେରାଲ ଗାଇଡ଼ଲାଇନ୍ସ, ଯେଉଁ ଗାଇଡ଼ଲାଇନ୍ସଟା ବନା ହେଇଛି, ଯାହାକୁ ତୁମେ ଫଲୋ କରି, କେଉଁମାନେ ଫଲୋ କରୁଛନ୍ତି ନା ମ୍ୟାନେଜର ମାନେ ଫଲୋ କରୁଛନ୍ତି। କ'ଣ ନା ତାଙ୍କର ଡିସିସନ୍ ମେକିଂ ଏବଂ ତାଙ୍କର ବିହେଭିଅର ବହୁତ ଇଜି ହେଇଯିବ। ତ ସେଇଥିପାଇଁ କ'ଣ କୁହାହେଉଛି ନା ଆମର ପ୍ରିନ୍ସିପଲ୍ସ ଫଲୋ କରନ୍ତି। ତାହେଲେ ପ୍ରିନ୍ସିପଲ୍ କହିଲେ ସ୍ପେଶାଲି ଆମେ କ'ଣ ବୁଝୁଛେ ନା କିଛି ଗାଇଡ଼ଲାଇନ୍ ବା ଫଣ୍ଡାମେଣ୍ଟାଲ ଷ୍ଟେଟମେଣ୍ଟ ଅର୍ ଟ୍ରୁଥ୍, ଯେଉଁଟାକି ଆମକୁ କ'ଣ କରେ ନା ଗାଇଡ଼ କରେ ଆମର ଥଟ୍କୁ ଆଉ ଆକ୍ସନ୍କୁ, ଯେମିତି ଆମେ ପ୍ରପର୍ ଆକ୍ସନ୍ ନେଇପାରିବା ବା ପ୍ରପର୍ ଡିସିସନ୍ ନେଇପାରିବା ଆମର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ବା ଯେଉଁ ଆମର ଗୋଲ୍ ଦିଆହେଇଛି ସେ ଗୋଲ୍କୁ ଆମେ ଆଚିଭ୍ କରିବା ପାଇଁ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ what is principles. ଦେନ୍ ଆମେ କ'ଣ ଦେଖିବା ନା what is the importance and the features of Principle. The first ପଏଣ୍ଟରେ ମୁଁ କ'ଣ ଲେଖିଛି ନା ୟୁନିଭର୍ସାଲ ଆପ୍ଲିକେବିଲିଟି। ୟୁନିଭର୍ସାଲ ଆପ୍ଲିକେବିଲିଟି ମାନେ କ'ଣ? ଯେଉଁ ଆମେ ପ୍ରିନ୍ସିପଲ୍ସ ବନେଇଛୁ ବା ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ବା ଗାଇଡ଼ଲାଇନ୍ ଯେଉଁଟା ଆମେ ବନେଇଛୁ, ସେଇଟା ୟୁନିଭର୍ସାଲି ଆକ୍ସେପ୍ଟେଡ଼ ହେବା ଦରକାର। ମାନେ ଯଦି ଆମେ ଏଠି ମାନେ ଆମର ଇଣ୍ଡିଆରେ ବି ଯେମିତି ଆମେ ଲୋକଙ୍କୁ ମ୍ୟାନେଜ୍ କରୁଛେ, ସେଇ ପ୍ରିନ୍ସିପଲ୍ସ ଯଦି ଆମେ ଆମେରିକାରେ ମଧ୍ୟ ଆପ୍ଲାଏ କରିବା, ତାହେଲେ ଆମେ ସକ୍ସେସ୍ରେ ପହଞ୍ଚି ପାରିବା ବା ଲୋକଙ୍କୁ ଠିକ୍ସେ ମ୍ୟାନେଜ୍ କରିପାରିବା। କେବଳ ଏଇଟା ବିଜନେସ୍ ନୁହେଁ, ନନ୍ ବିଜନେସ୍, ଯେମିତିକି ଆମେ କହିବା କି ହସ୍ପିଟାଲ୍ସ, ଆମେ କହିବା କି କ୍ଲବ୍, ଏଜୁକେସନାଲ୍, ନନ୍ ଏଜୁକେସନାଲ୍, ସବୁ ପ୍ରକାର ଇନଷ୍ଟିଚ୍ୟୁଟ୍ରେ ଯେଉଁଠି ଲୋକମାନେ କାମ କରୁଛନ୍ତି, ଯଦି ଆମେ ସେଇ ପ୍ରିନ୍ସିପଲ୍ସକୁ ଆପ୍ଲାଏ କରିବା, ତାହେଲେ ଆମେ ଆମର ଯେଉଁ ରେଜଲ୍ଟ ମଧ୍ୟ ପାଇପାରିବା। That's Y ଏଇଟା କ'ଣ କୁହାହେଇଛି ନା it is universal applicability. Second point କ'ଣ ଆସୁଛି ନା ଜେନେରାଲ ଗାଇଡ଼ଲାଇନ୍ସ। ଏଇଟା କ'ଣ ନା ଜେନେରାଲ ଗାଇଡ଼ଲାଇନ୍ କୁହାହେଉଛି। ଦେଖ, ଯେଉଁ ଆମର ସାଇନ୍ସ, ଆମର ଯେଉଁ ପ୍ରିନ୍ସିପଲ୍ସ ଅଛି, ଏସ୍ପେସିଆଲି ଆମେ ଟୁ ଟାଇପ୍ରେ ଡିଭାଇଡ଼ କରୁଛୁ। ଗୋଟେ କ'ଣ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଅଛି, ଆଉ ଗୋଟେ କ'ଣ ନା ଜେନେରାଲ ପ୍ରିନ୍ସିପଲ୍ସ, ଯେମିତିକି ଆମର ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ ଆମେ କହିବା। ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଗୁଡ଼ା କ'ଣ ଥାଏ ନା ଷ୍ଟାଟିକ୍ ଥାଏ, ମାନେ ସେମାନେ ଅଲରେଡ଼ି ଫିକ୍ସ କରିଦେଇଥାନ୍ତି କି ଏହା ସହିତ ଏହା ମିଶିଲେ ଏହା ହିଁ ଆଉଟପୁଟ୍ ବାହାରିବ, ମାନେ ଆମେ ପ୍ରେଡ଼ିକ୍ଟ କରିପାରିବା କି ଆମର କ'ଣ ଆଉଟପୁଟ୍ ବାହାରିବ। ବଟ୍ ଆମର ଯେଉଁ ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ ଅଛି, ସେଥିରେ ଆମେ କହିପାରିବା କି ଏଇଟା ହୁଏତ ହେଇପାରେ, ବଟ୍ that ଡାଜଣ୍ଟ ଫିକ୍ସ, ମାନେ ସେଠି ଆମର ଯେଉଁ ଗ୍ୟାରେଣ୍ଟି ବହୁତ କମ୍ ଥାଏ କି ଏମିତି ହେଇପାରେ। ଯେହେତୁ ସେମାନେ ବହୁତ ସାରା ଅବଜରଭେସନ୍ ଆଉ ଏକ୍ସପେରିମେଣ୍ଟେସନ୍ କଲା ପରେ ସେମାନେ ଲେଖିଛନ୍ତି, ତ ସିଚୁଏସନ୍ ଅନୁସାରେ ମଧ୍ୟ ସେଇଟା ଚେଞ୍ଜ ହେଇପାରେ। ସେଥିପାଇଁ କ'ଣ କୁହାହେଇଛି ନା ଏଇଟା ଜେନେରାଲ ଗାଇଡ଼ଲାଇନ୍ କୁହାହେଇଛି ଏଟାକୁ। ମାନେ ଏଇଟା ହେଉଛି ଆମର dynamic, it is not static. But scientific ଯେଉଁ ପ୍ରିନ୍ସିପଲ୍ସ ଅଛି, ସେଟା ହେଉଛି ଷ୍ଟାଟିକ୍। ମାନେ ଯେମିତି ଆମର କେମିଷ୍ଟ୍ରିରେ କିଛି ଅଛି ପ୍ରିନ୍ସିପଲ୍ସ କି ଆମର ଫିଜିକ୍ସରେ କିଛି ପ୍ରିନ୍ସିପଲ୍ସ ଅଛି, ସେ ପ୍ରିନ୍ସିପଲ୍ କ'ଣ ହେବ ନା ସେ ପ୍ରିନ୍ସିପଲ୍ ଅଲରେଡ଼ି ସେଟା ଫିକ୍ସ ଥାଏ କି ଏଇ ସିଚୁଏସନ୍ରେ ଏମିତି ଏମିତି ହେଲେ ଏହା ହିଁ ଆଉଟପୁଟ୍ ବାହାରିବ, that is already fix. But ଏଟା କ'ଣ ନା ଫ୍ଲେକ୍ସିବୁଲ୍ ଯେହେତୁ ଅଛି, ତେଣୁ ୟାକୁ କ'ଣ କୁହାଯାଏ ନା ଜେନେରାଲ ଗାଇଡ଼ଲାଇନ୍ସ କୁହାଯାଏ। ଏଇଟା ସମସ୍ତେ ୟୁଟିଲାଇଜ୍ କରିପାରିବେ ଏବଂ ଆପ୍ଲିକେବଲ୍ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ଏବଂ ତାର ରେଜଲ୍ଟ ମଧ୍ୟ ଡିଫରେଣ୍ଟ ଆସିବାର ଚାନ୍ସେସ୍ ବହୁତ ଥାଏ। ଆଚ୍ଛା, ଦେନ୍ ଆସିଲା କ'ଣ ନା form by practice and experimentation. ଯେଉଁ ପ୍ରିନ୍ସିପଲ୍ସ ଆମେ ବନେଇଛେ, କେମିତି ସେ ପ୍ରିନ୍ସିପଲ୍ ବନାଯାଏ? ଦେଖ, ଯେଉଁ ପ୍ରିନ୍ସିପଲ୍ ବନାଯାଏ ଲୋକମାନଙ୍କ ଉପରେ, ସେମାନେ କ'ଣ କରନ୍ତି ନା ଅବଜରଭେସନ୍ କରନ୍ତି ଲୋକଙ୍କୁ ଯେ ଏଇ ସିଚୁଏସନ୍ରେ ଲୋକ କେମିତି ବିହେଭ୍ କରୁଛନ୍ତି, କି ଡିଫରେଣ୍ଟ ଏକ୍ସପେରିମେଣ୍ଟ କରନ୍ତି ସେମାନେ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେମାନେ ଏକ୍ସପେରିମେଣ୍ଟ କରିକି ସେମାନେ କ'ଣ ନା ପ୍ରିନ୍ସିପଲ୍ସ ବାହାର କରନ୍ତି। ଯେମିତିକି ଆମେ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ କହିବା, ଯେତେବେଳେ ଆମର ମାନେ ପ୍ରିନ୍ସିପଲ୍ସ ମାନେ କ'ଣ କି ଯେଟା ଚାରିଆଡ଼େ ମାନେ ସେମ୍ ଆପ୍ଲିକେବିଲିଟି ହେବ, ସବୁଆଡ଼େ ସେ ସେମ୍ ଟାଇପ୍ର ରିଆକ୍ଟ କରୁଥିବ। ଯେମିତିକି ଆମେ କହିବା କି ଯଦି ମାନେ ଆମର ଯେତେବେଳେ ନ୍ୟୁଟନ୍ ବସିଥିଲେ ଗଛ ତଳେ, ଯେତେବେଳେ ଆପେଲ୍ ଖସିଲା ତାଙ୍କ ମୁଣ୍ଡ ଉପରୁ, ତ ସେ ଚିନ୍ତା କଲେ ଯେ କାହିଁକି ଆପେଲ୍ ଖସିଲା। ଦେନ୍ ସେ କ'ଣ ବାହାର କଲେ ନା ଲ ଅଫ୍ ଗ୍ରାଭିଟେସନ୍ ବାହାର କଲେ। ଲ ଅଫ୍ ଗ୍ରାଭିଟେସନ୍ କେବଳ ଇଣ୍ଡିଆରେ ନୁହେଁ, ଯେଉଁଠି ବି ଆମେ ଯଦି ଦେଖିବା, ସେଟା ଆମେରିକାରେ ବି ସେ ଲ ଅଫ୍ ଗ୍ରାଭିଟେସନ୍, ସେଠି ଯଦି ଆମେ କିଛି ଉପରକୁ ଟେକା ଫୋପାଡ଼ିବା, ସେଟା ତଳକୁ ହିଁ ପଡ଼ିବ, ସେଟା ଉପରକୁ ଯାଇକି ରହିଯିବନି। ତ that's Y ସେଟା କ'ଣ କୁହାହେଉଛି ନା ସେଟା ଚାରିଆଡ଼େ ତାକୁ ଜେନେରାଲି ସେଟା ଆକ୍ସେପ୍ଟେଡ଼ କରାହେଇଛି। ତ that's why it is general, sorry, that's why ଏଇଟା କ'ଣ ନା ପ୍ରାକ୍ଟିସ୍ ଏବଂ ଏକ୍ସପେରିମେଣ୍ଟ। ତ ସେଇଥିପାଇଁ କ'ଣ କୁହାହେଉଛି ନା ତାକୁ ପ୍ରାକ୍ଟିସ୍ ଏବଂ ଏକ୍ସପେରିମେଣ୍ଟ କଲା ପରେ ହିଁ ସେ ବାହାର କଲେ କି ଆମର ଗ୍ରାଭିଟେସନାଲ୍ ଫୋର୍ସ ଅଛି। ତ ଆମେ ଅବଜରଭେସନ୍ ଆଣ୍ଡ ଏକ୍ସପେରିମେଣ୍ଟ କଲା ପରେ ହିଁ ଆମେ ପ୍ରିନ୍ସିପଲ୍ ବା ଯେଉଁ ଲ ଗୁଡ଼ାକ ଆମେ ଦେଉଛୁ। ଦେନ୍ କ'ଣ ଆସିଲା ନା ଫ୍ଲେକ୍ସିବିଲିଟି। ଦେଖ, ଆମର ଯେଉଁ ଜେନେରାଲ ପ୍ରିନ୍ସିପଲ୍ ଯେଉଁଟାକି ଆମେ କହୁଛେ କି ଆମର features of principles of management, ଏଇଟା କ'ଣ ନା ଫ୍ଲେକ୍ସିବୁଲ୍ ଥାଏ, ଏଇଟା ଷ୍ଟାଟିକ୍ ନଥାଏ। ଯେମିତିକି ଆମର ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ ଯେଉଁଗୁଡ଼ା ଥାଏ, ସେଗୁଡ଼ା ହେଉଛି ଷ୍ଟାଟିକ୍, ଯେଉଁଟାକି ରିଜିଡ୍, ଡିଫରେଣ୍ଟ ଏଇ ସାର୍କମଷ୍ଟାନ୍ସେସ୍ ଏଇ ରେସିଓରେ ଏଇ ଦୁଇଟା ମିଶିଲେ ହିଁ ଆଉଟପୁଟ୍ ଆସିବ। ଯେମିତିକି ଏକ୍ଜାମ୍ପଲ୍ ନେବା, ଯଦି ଆମର H2 plus O2 ମିଶିଥିବ, ତାହେଲେ H2 ହିଁ ଆସିବ। ତ ସେଇଟା କ'ଣ ନା ଅଲରେଡ଼ି ଫିକ୍ସ। ବଟ୍ ଏଇଟା କ'ଣ ନା ଫ୍ଲେକ୍ସିବୁଲ୍। ସେମାନେ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଅବଜର୍ଭ କରୁଛନ୍ତି, ତାଙ୍କର ବିହେଭିଅର, ତାଙ୍କ ସହିତ ଏକ୍ସପେରିମେଣ୍ଟ କରିକି ଏଇ ସିଚୁଏସନ୍ରେ ଏମିତି ହେଉଛି, that means ସେଇଟା ଆଉ ଗୋଟେ ସିଚୁଏସନ୍ରେ ହୁଏତ ଚେଞ୍ଜ ହେଇଯାଇପାରେ, କିମ୍ବା ଡିଫରେଣ୍ଟ ଟେକ୍ନୋଲୋଜିରେ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ନେଇକି ଲୋକଙ୍କର ମାଇଣ୍ଡସେଟ୍ ଯେଉଁଟାକି ଚେଞ୍ଜ ହେଇଯାଇପାରେ। ତ that's Y ଏଟାକୁ କ'ଣ କୁହାଯାଇଛି ନା ଏଇଟା ଫ୍ଲେକ୍ସିବୁଲ୍ ଅଛି, ଏଇଟା କେବେ ବି କନଷ୍ଟାଣ୍ଟ ନୁହେଁ ବା ଷ୍ଟାଟିକ୍ ନୁହେଁ। ତ that's why principles of management is always dynamic, not static. ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେନ୍ ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ମେନଲି ବିହେଭିଅରାଲ। ଯେଉଁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ କ'ଣ ନା ବିହେଭିଅର ଉପରେ ସେମାନେ ଏକ୍ସପେରିମେଣ୍ଟେସନ୍ କରିଛନ୍ତି। ସେମାନେ କାହା ଉପରେ କରିଛନ୍ତି ନା ବିହେଭିଅର, ଯେଉଁ ହ୍ୟୁମାନ୍ ବିହେଭିଅର। ଯେତେବେଳେ ସେମାନେ କାମ କରୁଛନ୍ତି ବା ଗ୍ରୁପ୍ରେ କାମ କରୁଛନ୍ତି ବା ସେମାନେ ଇଣ୍ଡିଭିଜୁଆଲ କାମ କରୁଛନ୍ତି, ତାଙ୍କର ବିହେଭିଅରକୁ ସେମାନେ ଅବଜର୍ଭ କରନ୍ତି ଯେ କେଉଁ କେଉଁ ବିହେଭିଅର ସେମାନଙ୍କୁ ମାନେ ଷ୍ଟ୍ରିକ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ଭିତରେ ରଖିଲେ ସେମାନେ ଭଲ କାମ କରୁଛନ୍ତି, ନା ତାଙ୍କୁ ଯଦି ଆମେ ଢିଲା ଛାଡ଼ି ଦେଉଛେ, ତାଙ୍କୁ ତାଙ୍କ ଅନୁସାରେ କାମ କରୁଛେ, ଫ୍ରିଡ଼ମ୍ ଦେଉଛେ ତାଙ୍କୁ ତାଙ୍କ ଅନୁସାରେ କାମ କରିବା ପାଇଁ, ସେମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ତ ସେଇଗୁଡ଼ାକୁ ଆମେ କ'ଣ କରୁଛେ ନା ଅବଜର୍ଭ କରୁଛେ। ଅବଜର୍ଭ କଲା ପରେ କ'ଣ ଦିଆହେଇଛି? ତାଙ୍କର ବିହେଭିଅରକୁ ଅବଜର୍ଭ କଲା ପରେ ଆମେ ଦେଖୁଛେ କି ସେମାନେ କେମିତି କାମ କରୁଛନ୍ତି। ତ that's Y principles ଗୁଡ଼ା ଆମେ ଲେଖିଛୁ। ତ ପ୍ରିନ୍ସିପଲ୍ସ ଏସ୍ପେସିଆଲି ତାଙ୍କର ବିହେଭିଅରକୁ ଅଧିକ ଲକ୍ଷ୍ୟ କରିକି ଆମର ଯେଉଁ ପ୍ରିନ୍ସିପଲ୍ ବନା ହେଇଛି, ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍। ବୁଝିହେଲା କି ନାହିଁ? ଦେନ୍ ଆସିଲା କ'ଣ ନା relation between cause and effect. ଏଇ ଯେଉଁ ପ୍ରିନ୍ସିପଲ୍ସ ଆମେ ଟେଷ୍ଟ ଯେଉଁ କରୁ ନା କଜ୍ ଆଉ ଇଫେକ୍ଟକୁ ଆମେ ଏସ୍ପେସିଆଲି ଦେଖୁ। କଜ୍ ଆଉ ଇଫେକ୍ଟ କ'ଣ ନା ଯଦି ଆମେ ଗ୍ରୁପ୍ରେ କାମ କରୁଛେ, ଏମ୍ପ୍ଲୟି ଭଲ କାମ କରୁଛି ନା ଆଉଟପୁଟ୍ ଭଲ ଆସୁଛି ନା ଆଉଟପୁଟ୍ କମ୍ ଆସୁଛି। ତାହେଲେ ଆମେ କଜ୍ ଗୋଟେ ନେଲେ ଆଉ ଗୋଟେ ଇଫେକ୍ଟ ନେଲେ, ତା ଦ୍ୱାରା ଆଉଟପୁଟ୍ ଆମର କ'ଣ ଆସୁଛି। ଯଦି ଇଣ୍ଡିଭିଜୁଆଲି ଜଣେ ଏମ୍ପ୍ଲୟି କାମ କରୁଛି, ତାହେଲେ ତା'ର ଆଉଟପୁଟ୍ କ'ଣ ଆସୁଛି। ଯଦି ଆମେ ଏଇ ର ମେଟେରିଆଲରେ କାମ କରୁଛେ, ତାହେଲେ କ'ଣ ଆସୁଛି ଆଉଟପୁଟ୍। ଯଦି ଆମେ ଅଧିକ ଲାଇଟ୍ରେ କାମ କରୁଛେ, କ'ଣ ଆସୁଛି। ଅଧିକ ଯଦି କମ୍ ଲାଇଟ୍ରେ ଲୋକମାନଙ୍କୁ କାମ କରାହେଉଛି, କେମିତି ଆଉଟପୁଟ୍ ଆସୁଛି। ହାଜାର୍ଡ଼ିୟସ୍ କଣ୍ଡିସନରେ ଲୋକ କେମିତି କାମ କରୁଛନ୍ତି, ତାଙ୍କୁ ଯଦି କମ୍ଫର୍ଟ ଦିଆହେଉଛି, ତାହେଲେ ସେମାନେ କେମିତି କାମ କରୁଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ କଜ୍କୁ ନେଇକି ସେମାନେ ଏକ୍ସପେରିମେଣ୍ଟ କରିକି ସେମାନେ ତାର ଇଫେକ୍ଟକୁ ସେମାନେ ଟେଷ୍ଟ କରନ୍ତି। ଦେନ୍ ସେମାନେ କ'ଣ ନା ଲେଖନ୍ତି କିଛି ଜେନେରାଲ ଷ୍ଟେଟମେଣ୍ଟ ବା ଫଣ୍ଡାମେଣ୍ଟାଲ ଷ୍ଟେଟମେଣ୍ଟ ଯେଉଁଟା କୁହାହେଇଛି। ତ that's Y ଆମର ଯେଉଁ ପ୍ରିନ୍ସିପଲ୍ସ ବନା ହେଉଛି, ତାହେଲେ ସେମାନେ କଜ୍ ଆଉ ଇଫେକ୍ଟ ମଧ୍ୟ ସେଥିରେ ଅବଜରଭେସନ୍ କରୁଛନ୍ତି। ଦେନ୍ କ'ଣ ଆସିଲା ଆମର କଣ୍ଟିଜେଣ୍ଟ। କଣ୍ଟିଜେଣ୍ଟ ମିନ୍ସ ମାନେ ଏମର୍ଜେନ୍ସି ସିଚୁଏସନ୍ ବା ଡିଫରେଣ୍ଟ ଡିଫରେଣ୍ଟ ସାର୍କିମଷ୍ଟାନ୍ସେସ୍ରେ ଆମର ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ା କେମିତି କାମ କରେ। ଦେଖ, ଆମ ପ୍ରିନ୍ସିପଲ୍ସ କୌଣସି ଫିକ୍ସ ନଥାଏ, ସେଟା ଡିଫରେଣ୍ଟ ଡିଫରେଣ୍ଟ ସାର୍କିମଷ୍ଟାନ୍ସେସ୍ରେ କିମ୍ବା ଡିଫରେଣ୍ଟ ମାନେ ସିଚୁଏସନ୍ରେ ଚେଞ୍ଜ ହେବାର ଚାନ୍ସେସ୍ ବହୁତ ଥାଏ। ତ କଣ୍ଟିଜେନ୍ସି ସିଚୁଏସନ୍ରେ ଆମର ଯେଉଁ ପ୍ରିନ୍ସିପଲ୍ସ ଚେଞ୍ଜ ହେବାର ମଧ୍ୟ ଚାନ୍ସେସ୍ ଥାଏ। ଦେଖ, ଆଗରୁ ଯେଉଁ ପ୍ରିନ୍ସିପଲ୍ ଲୋକ ଫଲୋ କରିକି ଆସୁଥିଲେ, ହୁଏତ ଏବେର ଯେଉଁ ସିଚୁଏସନ୍ ହୁଏତ ସେ ପ୍ରିନ୍ସିପଲ୍ କାମ ନ କରିପାରେ, କାରଣ ସେତେବେଳେ ଟେକ୍ନୋଲୋଜି କିଛି ଡିଫରେଣ୍ଟ ଥିଲା, ଏବେ ଟେକ୍ନୋଲୋଜି ଡିଫରେଣ୍ଟ ହେଲାଣି। ସେତେବେଳେ ଲୋକଙ୍କ ମାଇଣ୍ଡ ସେଟ୍ ସମଥିଙ୍ଗ ଡିଫରେଣ୍ଟ ଥିଲା, ଏବେ ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି। ସେତେବେଳେ ଲୋକଙ୍କର ଇକୋନୋମିକ୍ କଣ୍ଡିସନ୍ ଥିଲା, ଲୋକମାନେ ଖାଇବା ପାଇଁ ହିଁ କାମ କରୁଥିଲେ, ହୁଏତ ଏବେ ଲୋକଙ୍କ ପାଖରେ ଖାଦ୍ୟ ଆଭେଲେବୁଲ୍ ଅଛନ୍ତି, ସେମାନେ ତାଙ୍କର ଯେଉଁ ଷ୍ଟାଟସ୍ ପାଇଁ କାମ କରୁଛନ୍ତି ସେମାନେ। ତ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜେସ୍ ମଧ୍ୟ ଆସିଲାଣି, ତ ପ୍ରିନ୍ସିପଲ୍ରେ ମଧ୍ୟ ଚେଞ୍ଜେସ୍ ଆସିଯାଇଛି। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ features and principles of management ଏବଂ ତାର ସବୁ ପଏଣ୍ଟ। ବର୍ତ୍ତମାନ ଆମେ ଦେଖିବା କ'ଣ ନା significance and principles of management, ମାନେ ଇମ୍ପୋର୍ଟାନ୍ସ କ'ଣ ଏଇ ଯେଉଁ ଆମର ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ, ତାର ଇମ୍ପୋର୍ଟାନ୍ସ କ'ଣ, ଆମେ କାହିଁକି ତାକୁ ପଢ଼ିବା, ସେ ପ୍ରିନ୍ସିପଲ୍ର କେତେ ଇମ୍ପୋର୍ଟାନ୍ସ ଅଛି, ସେ ବିଷୟରେ ଆମେ ଡିଟେଲରେ ପଏଣ୍ଟ ବାଇ ପଏଣ୍ଟ ଦେଖିବା। ତ significant of principles of management ବା importance of principles of management, first important point କ'ଣ ଅଛି ନା provide useful insight to the manager. ଯେଉଁ ଆମର ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆମ ମ୍ୟାନେଜରକୁ କ'ଣ କରେ ନା ଇନସାଇଟ୍ ଦିଏ, ତାଙ୍କୁ ଗୋଟେ ଡିରେକ୍ସନ୍ ଦେଖାଏ କି ସେମାନେ କେଉଁ ୱେରେ କାମ କରିବେ। ଯଦି ସେମାନେ ଡାଇରେକ୍ଟ ମାନେ ଯାଇକି ଏକ୍ସପେରିମେଣ୍ଟ କରିବେ, ତ ବହୁତ ସାରା ମିଷ୍ଟେକ୍ କରିବାର ଚାନ୍ସେସ୍ ଅଛି। ଯଦି ସେମାନେ ସେ ପ୍ରିନ୍ସିପଲ୍ସ, ଆମର ଯେଉଁ ମ୍ୟାନେଜମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ପ୍ରିନ୍ସିପଲ୍ସ ଅଛି, ଯଦି ସେମାନେ ସେ ପ୍ରିନ୍ସିପଲ୍ସକୁ ଏକ୍ଜାକ୍ଟଲି ଫଲୋ କରନ୍ତି ବା ତାକୁ ପଢ଼ନ୍ତି, ଠିକ୍ସେ ଜାଣନ୍ତି ଏଇ ସିଚୁଏସନ୍ ଆମେ ଏଇ ପ୍ରିନ୍ସିପଲ୍ ଫଲୋ କଲେ ଆମକୁ ସକ୍ସେସ୍ ମିଳିବ, ଦେନ୍ ସେ ଅନୁସାରେ ଯଦି ସେମାନେ ଫଲୋ କରିକି ଯଦି ସେ ପ୍ରିନ୍ସିପଲ୍ସକୁ ଆପ୍ଲାଏ କରନ୍ତି, ଦେନ୍ ସେମାନଙ୍କୁ ସକ୍ସେସ୍ ମିଳିବାର ଚାନ୍ସେସ୍ ବହୁତ ଥାଏ। ଯଦି ତାକୁ ସେମାନେ ଫଲୋ ନ କରନ୍ତି, ତାହେଲେ ସେମାନେ ବହୁତ ସାରା ମିଷ୍ଟେକ୍ ମଧ୍ୟ କରିବେ ଏବଂ ଫେଲିୟର ହେବାର ଚାନ୍ସେସ୍ ତାଙ୍କର ବଢ଼ିଯାଏ। That's Y କ'ଣ କୁହାହେଇଛି ନା ଯେଉଁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ହେଲ୍ପ କରେ ଆମର କ'ଣ ନା ମ୍ୟାନେଜରମାନଙ୍କୁ ହେଲ୍ପ କରେ ଡିସିସନ୍ ନେବାରେ ଏବଂ ତାଙ୍କୁ ମାନେ ଯେତେବେଳେ ସେମାନେ କୌଣସି ପ୍ରୋଜେକ୍ଟରେ କୌଣସି ଡିସିସନ୍ ନିଅନ୍ତି, ତ ସେତେବେଳେ ଆପ୍ଲାଏ କରିବାରେ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ତାଙ୍କୁ ବହୁତ ହେଲ୍ପ କରେ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଆସିଲା ନା optimum utilization of resources. Optimum utilization ମାନେ ରିସୋର୍ସେସ୍ ମାନେ ଯେଉଁଥିରେ କି ବହୁତ କମ୍ ୱେଷ୍ଟେଜ୍ ହେଉଥିବ ଏବଂ ଆମର ଅଧିକ ଆଉଟପୁଟ୍ ବାହାରୁଥିବ, ତ ତାକୁ ତ ଆମେ କହୁଛେ ନା ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍। ତ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଆମର ଲେଖା ହେଇଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରିନ୍ସିପଲ୍ସ, ତାକୁ ଯଦି ଆମେ ଫଲୋ କରୁଛେ, ତାହେଲେ ଆମେ ଜାଣିପାରୁଛେ କି କେମିତି ଆମେ ଯେଉଁ ର ମେଟେରିଆଲ୍ ଅଛି ତାକୁ କେମିତି ଆମେ ଅପ୍ଟିମମ୍ ୟୁଜ୍ କେମିତି କରିପାରିବା, ଯେମିତିକି ବହୁତ ସାରା ୱେଷ୍ଟେଜ୍ କମ୍ ହେବ। ସେମାନେ ଅଲରେଡ଼ି ସେଗୁଡ଼ା କରିକି ଏକ୍ସପେରିମେଣ୍ଟ କରିକି ଲେଖିଦେଇକି ଯାଇଛନ୍ତି ଯେ ଏମିତି ଯଦି ତୁମେ ଏ କାମଟିକୁ କରିବ, ଦେନ୍ ବହୁତ ସାରା କମ୍ ୱେଷ୍ଟେଜ୍ ହେବ। ଯଦି ଆମେ ସେଇ ପ୍ରିନ୍ସିପଲ୍ସକୁ ଆମେ ଫଲୋ କରୁଛେ, ଯେଉଁ ମ୍ୟାନେଜର ମାନେ ଫଲୋ କରୁଛନ୍ତି, ଦେନ୍ ସେମାନେ କ'ଣ କରିପାରିବେ ନା ଆମର ଯେଉଁ ରିସୋର୍ସେସ୍ ଯାହା ବି ଅଛି ତାକୁ ସେମାନେ ବହୁତ କମ୍ ୱେଷ୍ଟେଜ୍ କରିକି ବହୁତ ଅଧିକ ଆଉଟପୁଟ୍ ବାହାର କରିପାରିବେ। ତ that's Y ଏଇ ୱେରେ କ'ଣ ହେଲ୍ପ କରେ ଆମର ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍ରେ ହେଲ୍ପ କରେ କ'ଣ ନା ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେନ୍ ନେକ୍ସଟ ପଏଣ୍ଟ କ'ଣ ଅଛି ନା meeting the changing environmental requirement. ଯେଉଁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ସେଟା ଆମକୁ କ'ଣ ହେଲ୍ପ କରେ ନା ଯେଉଁ ଆମର ଏନଭାରମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜେସ୍ ଆସୁଛି। ସପୋଜ ଇନ୍ ବିଜନେସ୍ରେ ଡେଲି ଡେଲି ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଯଦି ତୁମେ ସେଇ ଯେଉଁ ଚେଞ୍ଜେସ୍କୁ ନ ଦେଖିପାରିବ, ମାର୍କେଟରେ କ'ଣ ଚେଞ୍ଜେସ୍ ଆସୁଛି, କଷ୍ଟମର ମାଇଣ୍ଡର କ'ଣ ଚେଞ୍ଜେସ୍ ଆସୁଛି, ସେ କ'ଣ ନୂଆ ପ୍ରିଫର୍ କରୁଛି, ଯଦି ତୁମେ ତାକୁ ରିଡ୍ ନ କରିପାରିଲ, ଦେନ୍ ତୁମେ କ'ଣ ନା ମାର୍କେଟରେ କିଛି ଦିନରେ ଭ୍ୟାନିସ୍ ହେଇଯିବ। ଯେଉଁମାନେ ତୁମର କମ୍ପିଟିଟର, ସେମାନେ ନୂଆ ନୂଆ ମାନେ ଯେଉଁ ଚେଞ୍ଜକୁ ଆଡ଼ପ୍ଟ କରି ସେମାନେ ନୂଆ ନୂଆ ଟେକ୍ନୋଲୋଜିକୁ ମାନେ ଆଡ଼ପ୍ଟ କରି ନୂଆ ନୂଆ ପ୍ରଡ଼କ୍ଟ ଯେତେବେଳେ ଦେବେ, ତ ତା ଆଗରେ ତୁମେ କ'ଣ ହେଇଯିବ ନା ତୁମେ ଭ୍ୟାନିସ୍ ହେଇଯିବ। That's Y କ'ଣ କୁହାହେଉଛି ନା ତୁମେମାନେ ଚେଞ୍ଜିଂ ଏନଭାରମେଣ୍ଟକୁ ମଧ୍ୟ ନୋଟିସ୍ କରିବା ଦରକାର ଏବଂ ସେଇ ଅନୁସାରେ ନିଜକୁ ମଧ୍ୟ ଚେଞ୍ଜ କରିବା ଦରକାର। ସପୋଜ ମାର୍କେଟରେ କିଛି ନୂଆ ପ୍ରଡ଼କ୍ଟ ଆସିଲା ଏବଂ ନୂଆ ଚେଞ୍ଜେସ୍ ଆସିଲା, ଯେଉଁଟାକି କଷ୍ଟମରର ବହୁତ ଡିମାଣ୍ଡ ଅଛି, ତୁମେ ସେଇ ଅନୁସାରେ ନିଜେ ଆଡ଼ପ୍ଟ କରିକି ତାକୁ ନୂଆ ନୂଆ ପ୍ରଡ଼କ୍ଟ ବାହାର କଲେ ତୁମକୁ ମଧ୍ୟ କଷ୍ଟମର ଆକ୍ସେପ୍ଟ କରିବେ, ନହେଲେ ତୁମେ ମଧ୍ୟ ମାର୍କେଟରୁ ଦିନେ ନା ଦିନେ ଭ୍ୟାନିସ୍ ହେଇଯିବ। ତ ସେଇଥିପାଇଁ କୁହାଯାଏ ଯେଉଁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ହେଲ୍ପ କରିବ, ତୁମେ କେମିତି ତୁମର ଚେଞ୍ଜିଂ ଏନଭାରମେଣ୍ଟକୁ ରିକଗ୍ନାଇଜ୍ କରିପାରିବ, ଦେଖିପାରିବ ଯେ କ'ଣ କ'ଣ ହ୍ୟୁମାନ୍ ଯେଉଁ ଆମର କଷ୍ଟମର ଅଛନ୍ତି କ'ଣ ଚେଞ୍ଜେସ୍ ସେମାନେ ଚାହୁଁଛନ୍ତି। ତ ସେଇଟା ଆମେ ମାନେ ଜାଣିବାକୁ ଆମକୁ ବହୁତ ସହଜ ହୁଏ ଯଦି ଆମେ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟକୁ ଡିଟେଲରେ ଜାଣିପାରିବ, ପଢ଼ିବ।
ତ ସେଇ ପ୍ରକାର ଏଇଟା ମଧ୍ୟ ଆମକୁ ହେଲ୍ପ କରୁଛି। ଦେନ୍ ଫୋର୍ଥରେ କ'ଣ ଆସୁଛି? Fulfilling the social responsibilities. Principles of management କେମିତି ଆମର ସୋସିଆଲ ରେସ୍ପନ୍ସିବିଲିଟିଜ୍କୁ ଫୁଲଫିଲ୍ କରୁଛି? ଆଚ୍ଛା, ସୋସିଆଲ ରେସ୍ପନ୍ସିବିଲିଟି କ'ଣ ନା ଯେହେତୁ ଆମେ ସୋସାଇଟିରେ ରହୁଛେ, ଆମର ସୋସାଇଟି ପ୍ରତି କିଛି ମଧ୍ୟ ରେସ୍ପନ୍ସିବିଲିଟି ରହୁଛି। ଯେମିତିକି ତୁମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, CSR ପଢ଼ିବ, ସେଇଟା ତୁମେ ଜାଣିନଥିବ। ଯେଉଁଥିରେ କି ଯେହେତୁ ଆମେ କମ୍ପାନୀ, ଆମେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ବା ଇଣ୍ଡଷ୍ଟ୍ରି ମାନେ, ସେମାନେ କ'ଣ କି ଏଇ ସୋସାଇଟିରେ ହିଁ କରୁଛନ୍ତି, ସେମାନେ ଏଇଠି ହିଁ ର ମେଟେରିଆଲ୍ ନେଉଛନ୍ତି, ଏଇଠି ହିଁ ଲୋକମାନଙ୍କୁ ମାନେ ଯେଉଁ ମ୍ୟାନ୍ ପାୱାର ମଧ୍ୟ ଲାଗୁଛନ୍ତି। ତ ସବୁକିଛି ଏଇ ସୋସାଇଟିରୁ ହିଁ ନେଇକି ସେମାନେ କ'ଣ କି ଆଉଟପୁଟ୍ ଦେଉଛନ୍ତି। ତେଣୁ ସୋସାଇଟି ପାଇଁ ମଧ୍ୟ ତାଙ୍କର କାମ ମାନେ ବହୁତ ସାରା ଡେଭଲପମେଣ୍ଟାଲ ବା ୱେଲଫେୟାର ୱାର୍କ କରିବା ବହୁତ ଜରୁରୀ। ତ ସେଇଟାକୁ କ'ଣ କୁହାହେଉଛି ନା ସୋସିଆଲ ରେସ୍ପନ୍ସିବିଲିଟି କୁହାହେଉଛି। ଆଚ୍ଛା, ମ୍ୟାନେଜମେଣ୍ଟ ଅଫ୍ ପ୍ରିନ୍ସିପଲ୍ସ କେମିତି ସୋସିଆଲ ରେସ୍ପନ୍ସିବିଲିଟି କରୁଛି? ଯଦି ଆମେ ପ୍ରପର ମ୍ୟାନେଜମେଣ୍ଟ ଅଫ୍ ପ୍ରିନ୍ସିପଲ୍ସକୁ ଫଲୋ କରୁଛେ, ଦେନ୍ କ'ଣ ହେଉଛି ନା ଆମେ ବହୁତ କମ୍ ୱେଷ୍ଟେଜ୍ କରିକି ବହୁତ କ୍ୱାଲିଟି ପ୍ରଡ଼କ୍ଟ ଦେଉଛେ। ଯଦି ଆମେ କ୍ୱାଲିଟି ପ୍ରଡ଼କ୍ଟ ବହୁତ କମ୍ ପ୍ରାଇସ୍ରେ ବା ଏଫୋର୍ଡେବଲ୍ ରେଟ୍ରେ ଯଦି ଆମ କଷ୍ଟମରକୁ ଦେଉଛେ, ତାହେଲେ ସେଇଟାକୁ ମଧ୍ୟ କ'ଣ କୁହାହେଉଛି ନା ଗୋଟେ one type of social responsibility କୁହାହେଉଛି। ତେଣୁ ଯଦି ଆମେ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟକୁ ଠିକ୍ସେ ଫଲୋ କରୁଛେ, ଦେନ୍ ଆମେ ଠିକ୍ କ୍ୱାଲିଟି ପ୍ରଡ଼କ୍ଟ ମାନେ ବନାଉଛେ, ଆମର କ୍ୱାଲିଟି ମେଣ୍ଟେନ୍ ହେଉଛି ଠିକ୍ଠାକ୍, ଆମେ କମ୍ ପ୍ରାଇସ୍ରେ ଆମ କଷ୍ଟମରକୁ ଆମେ ପ୍ରଡ଼କ୍ଟ ଦେଇପାରୁଛେ। ତ that's why principles of management ଆମକୁ ହେଲ୍ପ କରେ କ'ଣ ନା କ୍ୱାଲିଟି ପ୍ରଡ଼କ୍ଟ ଦେବାରେ ୱିଥ୍ କମ୍ ପ୍ରାଇସ୍ରେ। ତ this is a kinds of social responsibility from the sides of manager ବା ଫ୍ରମ୍ the management side. ତ ସେଥିପାଇଁ କୁହାହେଉଛି ଫୁଲଫିଲିଂ ସୋସିଆଲ ରେସ୍ପନ୍ସିବିଲିଟିରେ ମଧ୍ୟ କ'ଣ ଆମକୁ ହେଲ୍ପ କରେ। ଦେନ୍ ଫାଇଭ୍ ଲାଷ୍ଟ ପଏଣ୍ଟ କ'ଣ ଆସୁଛି ନା ମ୍ୟାନେଜମେଣ୍ଟ ଟ୍ରେନିଂ, ଏଜୁକେସନ୍ ଆଣ୍ଡ ରିସର୍ଚ୍ଚରେ ମଧ୍ୟ ଆମକୁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ହେଲ୍ପ କରେ। ଯେତେବେଳେ ନୂଆ ଏମ୍ପ୍ଲୟି ଆସନ୍ତି କିମ୍ବା ଯଦି ଜଣେ ମ୍ୟାନେଜର ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ କେମିତି ସେ ଡିସିସନ୍ ନେବ, ତ ସେଇଟା କେମିତି ଜାଣିବ ନା ସେ ଟ୍ରେନିଂ ଦିଆଯାଏ ତାଙ୍କୁ, ତାଙ୍କୁ ଏଜୁକେଟ୍ କରାଯାଏ, ସେମାନେ ରିସର୍ଚ୍ଚ କରନ୍ତି। ତ ଯଦି ସେମାନେ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟକୁ ଠିକ୍ସେ ଆଡ଼ପ୍ଟ କରନ୍ତି ବା ତାକୁ ଏଜୁକେଟ୍ କରନ୍ତି ବା ଟ୍ରେନିଂ ଦିଅନ୍ତି ତାଙ୍କର ସବଅର୍ଡ଼ିନେଟ୍ ବିଷୟରେ, ସବଅର୍ଡ଼ିନେଟ୍ ମାନଙ୍କୁ ସେଇ ଆମର ପ୍ରିନ୍ସିପଲ୍ସ ବିଷୟରେ, ଦେନ୍ ସେମାନେ ମଧ୍ୟ କରେକ୍ଟ ଆକ୍ସନ୍ ବା କରେକ୍ଟ ଡିସିସନ୍ ନେଇକି ସେମାନେ ମଧ୍ୟ ଅର୍ଗାନାଇଜେସନକୁ ଗ୍ରୋ କରିବାରେ ସାହାଯ୍ୟ କରିବେ। ତ that's Y କୁହାହେଉଛି କ'ଣ ନା significance of principles of management କ'ଣ ନା ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଆମକୁ କେମିତି ହେଲ୍ପ କରେ। ତ ଆମେ ଆଗକୁ ପଢ଼ିବା କ'ଣ କ'ଣ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଅଛି, ଆମର ଅପକମିଂ ଭିଡ଼ିଓରେ ପଢ଼ିବା ଆମେ କ'ଣ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ କ'ଣ, ହେନରୀ ଫେୟୋଲଙ୍କର 14 ପ୍ରିନ୍ସିପଲ୍ସ କ'ଣ, ସେଗୁଡ଼ା ଆମେ ଅପକମିଂ ଭିଡ଼ିଓରେ ଆମେ ଯେଉଁ ଆମର ଆଗକୁ ଯେଉଁ ଆସୁଛି ଭିଡ଼ିଓ ସେଥିରେ ଆମେ ନିଶ୍ଚିତ ଦେଖିବା। ତ ଆଜି ମୁଁ କ'ଣ କହୁଛି ନା ଆଜି ଆମେ ଦେଖିଲେ କି ପ୍ରିନ୍ସିପଲ୍ସ କ'ଣ, ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ କ'ଣ ଏବଂ ତାର ଇମ୍ପୋର୍ଟାନ୍ସ କ'ଣ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ମୋ ପଢ଼ାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତୁମେମାନେ ଆସିକି କମେଣ୍ଟ କର, ମୁଁ ଚେଷ୍ଟା କରିବି ତାକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଯେଉଁଥିରେ କି ଆମେ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ପଢ଼ିବା, ମାନେ 14 ପ୍ରିନ୍ସିପଲ୍ସ କିମ୍ବା ଆମର ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ପଢ଼ିବା। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ନମସ୍କାର।